ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ହେବାକୁ ଯାଉଛି ବୋଲି ପୂର୍ବାନୁମାନ କରିଛନ୍ତି ଓଡ଼ିଶାର କିଛି ଭେଟେରାନ ରାଜନେତା। ସେମାନଙ୍କର ପୂର୍ବାନୁମାନ ହେଉଛି, ଆସନ୍ତା ବର୍ଷ ଏହି ହଲଚଲ ଏକ ରାଜନୈତିକ ଭୂମିକମ୍ପର ରୂପ ନେବ। ଭୁବନେଶ୍ୱରରେ ଏକ ଆଲୋଚନା ଚକ୍ରରେ ଏଭଳି ଏକ ରାଜନୈତିକ ସମୀକରଣ ନେଇ ଆଶା ରଖିଛନ୍ତି ଏହି ରାଜନେତାମାନେ। ପ୍ରକୃତରେ ଏହି ରାଜନୈତିକ ସମୀକରଣ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ସେମାନେ ଯେଉଁ ଆଧାର ଉପରେ ଏଭଳି ମତବ୍ୟକ୍ତ କରୁଛନ୍ତି ତାହା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଦେଖନ୍ତୁ ଏହି ରିପୋର୍ଟ।
2026 ମସିହାଟା ଗୋଟେ ନିର୍ଣ୍ଣାୟକ ପରିବର୍ତ୍ତନର ବର୍ଷ ହେବ। ବହୁତ ଘଟଣା, ବହୁତ ଅଘଟଣ ଘଟିବ, ବାଧ୍ୟ ଘଟିବା ପାଇଁ। ମୁଁ କହିଲି ଯେ ଫକୀରମୋହନ କଲେଜରେ ଘଟଣା ଘଟିବ ବୋଲି କ'ଣ କିଏ ଜାଣିଥିଲେ? ଆଜି ବି ତିନିଟା ଘଟଣା ଘଟିଲା, କିଏ କ'ଣ ଜାଣିଥିଲେ? ସେମିତି ବର୍ତ୍ତମାନ ସବୁ ଘଟଣା ଗୁଡ଼ାକ ଅସ୍ପଷ୍ଟ ଅଛି ଏବଂ 2026 ମସିହାରେ କେତେକ ପାରମ୍ପରିକ ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବହୁତ ଘଟଣା ଗୁଡ଼ିକ ଅଛି। ସେ ଦୃଷ୍ଟିରୁ 2026 ମସିହାର ରାଜନୈତିକ ଚିତ୍ରକୁ ଦେଖି ସାରିଲା ପରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ।
ଭୁବନେଶ୍ୱରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏଭଳି ଏକ ବଡ଼ ରାଜନୈତିକ ସମୀକରଣର ପରିବର୍ତ୍ତନ ନେଇ ରାଜ୍ୟର କିଛି ବରିଷ୍ଠ ରାଜନେତାମାନେ ପୂର୍ବାନୁମାନ କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଆଉ କିଛି ମାସ ପରେ ଓଡ଼ିଶା ରାଜନୀତି ଏକ ନୂଆ ରୂପ ନେଇପାରେ। ବିଶେଷ କରି ଆସନ୍ତା ବର୍ଷ ଏହି ଘଟଣା ଘଟିପାରେ ବୋଲି ସେମାନେ ଆଶା କରୁଛନ୍ତି।
ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆସନ୍ତା ବର୍ଷ କ'ଣ ଏମିତି ହେବ ଯାହା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେବ ଏବଂ ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣର ସୂତ୍ରପାତ ହେବ।
ସେମାନେ କହୁଛନ୍ତି ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ରାଷ୍ଟ୍ରପତି ନିର୍ବାଚନ ଅଛି। ଆସନ୍ତୁ ଦେଖିବା ଏହିସବୁ ଘଟଣା ରାଜ୍ୟ ରାଜନୀତିକୁ କିପରି ଦୋହଲାଇ ଦେବ।
ବୋଧହୁଏ ଏବେ ସମସ୍ତଙ୍କର ନଜର ରହିଛି ବିଜେଡି ଉପରେ। ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ କଥା ଉଠାଇବାର କାରଣ ହେଉଛି ଏସବୁ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି କ'ଣ ହେଉଛି। ସେମାନେ ଆକଳନ କରୁଛନ୍ତି, ଯଦି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏନ୍ଡିଏ ସପକ୍ଷରେ ଯିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଦଳ ଭିତରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେହି ସମ୍ଭାବନା ଏକ ନୂଆ ସମୀକରଣ ଗଠନରେ ସହାୟକ ହୋଇପାରେ।
ବର୍ତ୍ତମାନର ଯେଉଁ ଆଞ୍ଚଳିକ ଦଳ ଅଛି, ସେ ତାର ଉଚିତ ଭୂମିକା ନିର୍ବାହ କରୁନାହିଁ। ସେଥିପାଇଁ ଗୋଟିଏ ବିକଳ୍ପ ଆଞ୍ଚଳିକ ଦଳ ହେବାର ଆବଶ୍ୟକତା ଅଛି ବୋଲି ଯଦି ଗୋଟେ ପ୍ରସ୍ତାବ ପାରିତ ହୁଏ, କେହି ଗୋଟେ ଭୁଲ କହିବେ ନାହିଁ।
ତାପରେ ଚୂଡ଼ାନ୍ତ ମତାମତ ଏବେ ଦେବା ନାହିଁ, କିଛି ଦିନ ଅପେକ୍ଷା କରିବା। କ'ଣ ସବୁ କେମିତି ଅପୋଜିସନ୍ ଫଙ୍କସନ୍ କରୁଛି, କେମିତି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରୁଛି, କଂଗ୍ରେସ ପୁଣି କେମିତି ଫଙ୍କସନ୍ କରୁଛି, ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇକି ଚୂଡ଼ାନ୍ତ ମତାମତ ଦେଇପାରିବା।
ରାଜନୀତିରେ କେତେବେଳେ କ'ଣ ହେବ ଏବଂ କ'ଣ ସମୀକରଣ ତିଆରି ହେବ ସେ କଥା କେହି କହିପାରିବେ ନାହିଁ। କିନ୍ତୁ ରାଜନୀତିରେ ସବୁବେଳେ ବୁଡ଼ି ରହିଥିବା ଏବଂ କ୍ଷମତାର ମନଭରି ସ୍ୱାଦ ପାଇନଥିବା ରାଜନେତା ସଦାସର୍ବଦା ଚେଷ୍ଟା କରିଥାନ୍ତି ନୂଆ ସମୀକରଣ ତିଆରି କରିବା ପାଇଁ।
ରାଜନୈତିକ ଦଳ କିଏ କରିବ ନ କରିବ, ଏଇଟା ନିଜ ଉପରେ ନିର୍ଭର କରେ। ଏଥିରେ ବିଜେପିର ମତ ମୁଁ ଦେବା ପାଇଁ ଅଧିକୃତ ନୁହେଁ। ଏକ ରାଜନୈତିକ ପଣ୍ଡିତମାନେ ବିଭିନ୍ନ ବିଷୟରେ ବିଭିନ୍ନ କଥା ଆକଳନ କରନ୍ତି। କୋଉଟା ହବ, କୋଉଟା ନ ହବ, ସେଇଟା ସବୁ ଲୋକଙ୍କ ଉପରେ ନିର୍ଭର କରେ।
2024 ନିର୍ବାଚନରେ ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଲା, ତାହା ଅଧିକାଂଶ ଆକଳନ କରିପାରିନଥିଲେ। ଓଡ଼ିଶା ରାଜନୀତିରେ ଏହା ନୂଆ ସମ୍ଭାବନାର ନୂଆ ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ମନୀଷା ଦାସ ଏବଂ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।